ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଏକତା ପଦଯାତ୍ରା 2025ର ଆୟୋଜନ। ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ତରଫରୁ ରାଉରକେଲା ଅଟଳ ବିହାରୀ ବାଜପେୟୀ ପାର୍କଠାରୁ ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ପଦଯାତ୍ରା ରାଉରକେଲା କ୍ରୀଡ଼ା ବିଭାଗଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା, ଯାହାର ନାମ ଥିଲା ଏକତା ପଦଯାତ୍ରା 2025। ଭାରତ ଯଶସ୍ୱୀ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଦିବସ ପାଳନ ଉପଲକ୍ଷେ ଭାରତର ଯୁବପିଢ଼ିଙ୍କୁ ଏକ କରିବା ଉଦ୍ଦେଶ୍ୟରେ ଏହି ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ରାଉରକେଲା ଜିଲ୍ଲାର ସମସ୍ତ ବରିଷ୍ଠ ରାଜନୀତିଜ୍ଞ, କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମର ସମସ୍ତ କର୍ମକର୍ତ୍ତା, ବିଭିନ୍ନ ସ୍କୁଲ, କଲେଜ ଓ ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ, ଯୁବ ବୟସ୍କ ସହ ବିଭିନ୍ନ ବର୍ଗରେ ମହିଳା ପୁରୁଷମାନେ ମଧ୍ୟ ଏହି ମାରାଥନ ଦୌଡ଼ରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବରେ ପଶ୍ଚିମାଞ୍ଚଳ ଡିଆଇଜି ଓ ତାଙ୍କ ସହ କୁସୁମ ଟେଟେ ମହୋଦୟା ଉପସ୍ଥିତ ଥିଲେ। ସମସ୍ତ ବର୍ଗରେ ପ୍ରତିଭାଗୀଙ୍କୁ ଏହି ମାରାଥନରେ ଭାଗ ନେବାରୁ ମୁଖ୍ୟ ଅତିଥି ଶୁଭେଚ୍ଛା ଶୁଭକାମନା ଜଣାଇବା ସହ ଏକତା ପଦଯାତ୍ରା 2025ରେ ସାମିଲ ହୋଇଥିବା ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଏ ଯୁବ ସମାଜ କିପରି ଦେଶ ଗଠନରେ ସମସ୍ତେ ନିଜ ନିଜର ସହଯୋଗ ଦେଇ ବିଭିନ୍ନ କ୍ଷେତ୍ରରେ ଭଲ ପ୍ରଦର୍ଶନ କରି ଭାରତ ପାଇଁ ଗୌରବ ଆଣିବା ସହ କାର୍ଯ୍ୟରେ ନିଷ୍ଠା ରଖି ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଭାରତର ଯଶସ୍ୱୀ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅଖଣ୍ଡ ଭାରତର ସ୍ୱପ୍ନକୁ ସାକାର କରିବାରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ଏହି ମାରାଥନରେ ବହୁ ସଂଖ୍ୟାରେ ବିଭିନ୍ନ ବର୍ଗର ପୁଅ, ଝିଅ, ବୟସ୍କମାନେ ଭାଗ ନେଇଥିଲେ। ମାରାଥନ ଦୌଡ଼ ସକାଳ 8ଟା 30 ମିନିଟ୍ରେ ଶୁଭାରମ୍ଭ ହୋଇଥିଲା। ଏଥିରେ ଜଣେ 75 ବର୍ଷୀୟ ମହିଳା ଶ୍ରୀମତୀ ଉର୍ମିଳା ଦାସ, ଯିଏକି ରାଉରକେଲା ସେକ୍ଟର 14 ସି 156ର ନିବାସୀ ଅଟନ୍ତି, ସେ ମଧ୍ୟ ଫ୍ରେଣ୍ଡସ୍ କ୍ଲବ ସେକ୍ଟର 7 ରାଉରକେଲା ତରଫରୁ ଏହି ମାରାଥନରେ ଭାଗ ନେଇଥିଲେ। ଉର୍ମିଳା ଦାସ ଜଣେ ବରିଷ୍ଠ ସଦସ୍ୟ ରୂପେ ଏହି ଏକତା ପଦଯାତ୍ରା 2025ରେ ଭାଗ ନେଇ ସକାଳ 8ଟା 30 ମିନିଟ୍ ସମୟରେ ଅଟଳ ବିହାରୀ ବାଜପେୟୀ ପାର୍କଠାରୁ ଦୌଡ଼ ଆରମ୍ଭ କରି ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମଠାରେ ନିଜର ଦୌଡ଼ ଶେଷ କରିଥିଲେ। ସେ ଏହି ମାରାଥନରେ ଭାଗ ନେଇ ଦୌଡ଼ିଥିବାରୁ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବୟସରେ ମଧ୍ୟ ସେ ଖୁବ୍ ଚଳଚଞ୍ଚଳ। ଯୁବବର୍ଗଙ୍କୁ ସେ ଦୌଡ଼ିବା ପାଇଁ ଆଗ୍ରହ ଦେଖାଇବା ସହ ଉତ୍ସାହିତ କରିଥିଲେ। ଉର୍ମିଳା ଦାସ ହସି ହସି ସମସ୍ତ ପ୍ରତିଯୋଗୀଙ୍କ ସହିତ ମାରାଥନରେ ଦୌଡ଼ିବାର ଦେଖାଯାଇଥିଲା। ସେ ଏହି ପରିଣତ ବୟସରେ ମଧ୍ୟ ଦୌଡ଼ ପ୍ରତି ନିଜର ନିଷ୍ଠା, ଆଗ୍ରହ ସମସ୍ତଙ୍କୁ ଦେଖାଇଥିଲେ। ପୋଲିସ ବିଭାଗର ପଶ୍ଚିମାଞ୍ଚଳ ଡିଆଇଜି ଓ ସମସ୍ତ ବରିଷ୍ଠ ଅଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।